ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ ଭୈରବ ମନ୍ଦିର ପ୍ରାଙ୍ଗଣରେ କୋକସରା ବ୍ଲକର ଟେଣ୍ଟ ହାଉସ ମାଲିକ ସଂଘର ସଭାପତି ଅଶୋକ ନାୟକଙ୍କର ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ ମାଲିକ ସଂଘକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ରଜନୀକାନ୍ତ ମହାରଣାଙ୍କର ସଭାପତିତ୍ୱରେ ଉକ୍ତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ଧର୍ମଗଡ଼ ଉପଖଣ୍ଡ ଟେଣ୍ଟ ହାଉସ ମାଲିକ ସଂଘର ସଭାପତି ପରମାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାମଦାସ ମେହେର, ନିରଞ୍ଜନ ଚୌଧୁରୀଙ୍କର ସମେତ ବିଭିନ୍ନ ବ୍ଲକର ସାଂଗଠନିକ ସଭାପତି ଓ ସମ୍ପାଦକମାନେ ଯୋଗ ଦେଇ ମଞ୍ଚାସୀନ ହୋଇଥିଲେ ଏବଂ ସଂଗଠନକୁ ମଜବୁତ କରିବା ସହ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସହ ସମସ୍ତେ ସହଯୋଗର ହାତ ବଢ଼ାଇ ଚାଲିଥିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ହାତ ବାନ୍ଧି ବସିଥିବାରୁ ସରକାର ଆମକୁ ଋଣ ମାଧ୍ୟମରେ କେମିତି କିଛି ସାହାଯ୍ୟ କରିବେ, ସେଥିପ୍ରତି ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ବୈଠକରେ କୋକସରା ସଂଗଠନର ସମ୍ପାଦକ ଗୋବିନ୍ଦ ମାଝୀ, ମନମୋହନ ଦାସଙ୍କର ସମେତ ଅନେକ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀଯୁକ୍ତ ପରମାନନ୍ଦ ପ୍ରଧାନ, ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘର ସଭାପତି ଅଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ଲକଡାଉନ୍ ଭିତରେ ଆମର କୌଣସି ସଭା ସମିତି ହେଇନଥିଲା। ତ ଲକଡାଉନ୍ ଯେଉଁ 150 ଲୋକର ସରକାର ଆମକୁ ଦେଲା ପରମିସନ୍, ତ ଆମେ କିଛି ସେଥିରେ ଆମେ ଆଜି ଗୋଟେ ମିଟିଂ କରିବା ପାଇଁ ଇଚ୍ଛା କଲୁ। କାହିଁକିନା ଆମେ 100 ଲୋକର ଯଦି ଆମର ତ ଧରମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘ ଅଛନ୍ତି 560 ଜଣ, ତ 560 ଜଣଙ୍କୁ ନେଇକରି ଆମେ ମିଟିଂ କରିପାରିବୁ। ସେଥିପାଇଁ ଆମେ ଗୋଟେ ବଡ଼ ବ୍ଲକକୁ ନେଲୁ, ଯେଉଁଟାକି କୋକସରା ବ୍ଲକ। ସେ କୋକସରା ବ୍ଲକରେ ଆସିକରି ଆମେ ଏଇଟା ସଭା କଲୁ। ସଭାର ମୁଖ୍ୟ କାରଣ ହେଲା, ଆମେ ଯେଉଁ ଦୀର୍ଘ ଦିନ ହେଲା ଆମେ କୋଭିଡ଼-19ରେ ରହିଥିଲୁ, ଆମେ ବହୁତ ଅସୁବିଧା ସମ୍ମୁଖୀନ ହୋଇଛୁ। ସରକାର 100 ଲୋକର ଯେଉଁ ଟାର୍ଗେଟ୍ ଦେଲା, ସେ 100 ଲୋକର ଟାର୍ଗେଟ୍ରେ ଆମେ କୌଣସି ଟେଣ୍ଟ ବାଲା ବଞ୍ଚିପାରୁନୁ। କାହିଁକି ନା 100 ଲୋକ ଟାର୍ଗେଟ୍ରେ ଆମର ଯେତିକି କ୍ଷତି ହେଇଛି, 8 ମାସ ବଞ୍ଚି ବୋଲେ ବେପାର କରିନୁ। ସେ 100 ଲୋକ ଟାର୍ଗେଟ୍ରେ ଲୋକ 50,000 ଜାଗାରେ ସେ ପଳେଇ ଯାଉଛି 15,000, 10,000 କାମ କରୁଛୁ। ଯେଉଁ 15,000, 10,000 କାମ କଲା ଭିତରେ ଆମର ଲେବର ପେମେଣ୍ଟ ବି ହେଉନି। ସେଥିପାଇଁ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମକୁ ଅତି କମରେ ବି 300 ଲୋକର ଦିଆଯାଉ। 300 ଲୋକର ହେଲେ ଆମେ ଆଉ ଟିକେ ଉପକୃତ ହେବୁ।
କୁମାର ନାୟକ, ବ୍ଲକ ସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘର ସଭାପତି। ମହାମାରୀ କରୋନା ଜନିତ କାରଣରୁ ଆମର କୋକସରା ବ୍ଲକର ବିଭିନ୍ନ ଟେଣ୍ଟ ହାଉସ୍ ମାଲିକ ଭାଇମାନେ କିଏ ହାତ ଉଧାରି, କିଏ ବ୍ୟାଙ୍କ ଲୋନ୍, କିଏ ଗ୍ରୁପ୍ ଲୋନ୍ ମାନେ ଉଠେଇକରି ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍। ସେ ଲକଡାଉନରେ ଆମ ଟେଣ୍ଟ ଫେଣ୍ଟ ନେଇ ଚାଲବା ଯୋଗୁଁ ସେ ଲୋନ୍ ଯାକ ଆଉ ସୁଝି ନାଇଁ ହେବା। ବାରମ୍ବାର ଯେନ୍ମାନେ କିଏ ହାତ ଉଧାରି ଦେଇଛନ୍, କିଏ SHG ଗ୍ରୁପ୍ରେ ଯେନ୍ ଲୋନ୍ ନେଇଛନ୍, ବାରମ୍ବାର ଆମର ଭାଇମାନେ ଆସିକରି ପଇସା କାଜେ ବସୁଛନ୍। ତ ଏଇ ଟାଇପ୍ର ହେବା ଯୋଗୁଁ ଆମର ଗୋଟେ ଆମର କୋକସରା ବ୍ଲକର ବର୍ତ୍ତମାନର ଜଣେ ଭାଇ ମାନସିକ ଖବର ହେଇକରି ସେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଥିରେ ସରକାର ଯଦି ଆମକେ କିଛି ଆର୍ଥିକ ସାହାଯ୍ୟ କରନ୍ତା, ତାପରେ ଠିକ୍ ଅଛି। ଆପଣଙ୍କ ମାଧ୍ୟମରେ ଆମକେ ସରକାରକେ ଆମେ ଜଣାଉଛୁ ଯେ ଭବିଷ୍ୟତରେ ଆମକେ କିଛି ଗୋଟେ ସାହାଯ୍ୟ କରନ୍, ଆର୍ ନଚେତ୍ ଆମେ ବିଧାନସଭା ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରବାକେ ଯାଉଛୁ ଆଗାମୀ ଦିନରେ।
ଧର୍ମଗଡ଼ ସବଡିଭିଜନରୁ ଚକ୍ରଧର ବେସାରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।